ଯୋଗୀଙ୍କ ଫୋକସରେ 2027 ନିର୍ବାଚନ। ଏଥର ଫ୍ରଣ୍ଟ ଫୁଟ୍ରେ ଖେଳିବାକୁ ଯୋଗୀଙ୍କ ଚେତାବନୀ। 24ରେ ୟୁପିର ହାରିବାର କାରଣ ଖୋଜିବା ସହ ଜିତିବାର ରଣନୀତି ବି ପ୍ରସ୍ତୁତ। 27ରେ ୟୁପି ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କଲେ ଯୋଗୀ ଆଦିତ୍ୟନାଥ। ଏଥର ଆକ୍ରମଣାତ୍ମକ ରୂପରେ ଯୋଗୀ ଆଦିତ୍ୟନାଥ। ଲୋକସଭା ନିର୍ବାଚନକୁ ଏହାରି ଭିତରେ ଦେଢ଼ ମାସ ବିତିଯାଇଛି। କାହିଁକି ୟୁପିରେ ହାରିଲା ବିଜେପି, କେଉଁ କାରଣ ପାଇଁ ଦଳ ପରାଜିତ ହେଲା, କିଏ କିଏ ଏଥିରେ ଦାୟୀ, ସେ ଉପରେ ସମୀକ୍ଷା କରିଛନ୍ତି ଯୋଗୀ ଆଦିତ୍ୟନାଥ। 2024 ଲୋକସଭା ନିର୍ବାଚନରେ ବିଜେପି ହାରିବାକୁ ନେଇ ମାନସ ମନ୍ଥନ କରିଛନ୍ତି ଯୋଗୀ ଆଦିତ୍ୟନାଥ। ହାରିଥିବା ନେତାମାନେ ସେମାନଙ୍କର କାରଣ ଜଣାଇବା ସହ ଜିତିଥିବା ଏମ୍ପିମାନେ ମଧ୍ୟ ନିର୍ବାଚନୀ ମୁଦ୍ଦା ଆଣି ଯୋଗୀଙ୍କ ସହ ଆଲୋଚନା କରିଥିଲେ। ଗତ ଲୋକସଭା ନିର୍ବାଚନ ଫଳାଫଳ ପରେ ଲକ୍ଷ୍ନୌରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିର୍ବାଚନରେ ଦଳ ସମ୍ମୁଖୀନ ହୋଇଥିବା ପରାଜୟର ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2024 ନିର୍ବାଚନ ଫଳାଫଳ ଉପରେ କହିଛନ୍ତି ଯେ ବେଳେବେଳେ ଅତ୍ୟଧିକ ଆତ୍ମବିଶ୍ୱାସର ପରିଣାମ ଭୋଗିବାକୁ ପଡ଼ିଥାଏ। ସିଏମ୍ ଯୋଗୀ କହିଛନ୍ତି ଯେ ଲୋକସଭା ନିର୍ବାଚନରେ ୟୁପିରେ ଯାହା ବି ଫଳାଫଳ ଆସିଛି, ବିଜେପି କର୍ମୀଙ୍କୁ କୌଣସି ବି ପରିସ୍ଥିତିରେ ବ୍ୟାକଫୁଟ୍ରେ ରହିବାର ଆବଶ୍ୟକତା ନାହିଁ। ସବୁବେଳେ ଫ୍ରଣ୍ଟଫୁଟ୍ରେ ରହି କାର୍ଯ୍ୟ କରିବା ଆବଶ୍ୟକ, କାରଣ ଗତ ନିର୍ବାଚନରେ ଆପଣ ଏହା କରିଛନ୍ତି। ସିଏମ୍ ଯୋଗୀ କହିଛନ୍ତି, ଆମେ ସମସ୍ତେ ଜାଣିଛୁ ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି 2014, 2017, 2022ରେ ବିପୁଳ ସଫଳତା ହାସଲ କରିଥିଲା ଏବଂ ବିରୋଧୀଙ୍କୁ ଏହାର ବାସ୍ତବ ସ୍ଥିତିକୁ ଆଣିବା ପାଇଁ କାର୍ଯ୍ୟ କରିଥିଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ 2014, 2017, 2022ରେ ଭୋଟ ପ୍ରତିଶତ ବିଜେପିର ସପକ୍ଷରେ ଥିଲା। ଏପରିକି 2024ରେ ମଧ୍ୟ ବିଜେପି ସମସ୍ତ କର୍ମୀଙ୍କ ଉଦ୍ୟମରେ ସମାନ ଭୋଟ ପ୍ରତିଶତ ହାସଲ କରିବାରେ ସଫଳ ହୋଇଥିଲା। କିନ୍ତୁ ଭୋଟ ସ୍ଥାନାନ୍ତର ଏବଂ ଆମେ ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ ଯେ ଆମେ ଜିତିବାକୁ ଯାଉଛୁ, ତାହାର ପରିଣାମ ଭୋଗିବାକୁ ପଡୁଛି। ଏହା ସହ ସେ କହିଛନ୍ତି, ରାଜ୍ୟର 80ଟି ଲୋକସଭା ଆସନ ମଧ୍ୟରୁ ବିଜେପି ମାତ୍ର 33ଟି ଆସନ ଜିତିଥିବା ବେଳେ ବିରୋଧୀ ସମାଜବାଦୀ ଦଳ 37ଟି ଏବଂ ଏହାର ସହଯୋଗୀ କଂଗ୍ରେସ 6ଟି ସିଟ୍ ଜିତିଛି। ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିରେ ଅଛି ଉପନିର୍ବାଚନ, ଯେଉଁଥିପାଇଁ ବର୍ତ୍ତମାନଠାରୁ ସକ୍ରିୟ ହେବାକୁ ପଡ଼ିବ ବୋଲି କହିଛନ୍ତି ସିଏମ୍ ଯୋଗୀ ଆଦିତ୍ୟନାଥ। 2027 ବିଧାନସଭା ନିର୍ବାଚନରେ ହେବାକୁ ଥିବା ବିଧାନସଭା ଉପନିର୍ବାଚନ ପାଇଁ ବର୍ତ୍ତମାନଠାରୁ ସମସ୍ତଙ୍କୁ ସକ୍ରିୟ ହେବାକୁ ପଡ଼ିବ। ସେ କହିଛନ୍ତି, ଲୋକସଭା ଏବଂ ରାଜ୍ୟସଭା ସାଂସଦ, ବିଧାୟକ, ବିଧାନ ପରିଷଦ ସଦସ୍ୟ, ଜିଲ୍ଲା ପଞ୍ଚାୟତ ସଭାପତି, ମେୟର, ବ୍ଲକ ମୁଖ୍ୟ, ଚେୟାରମ୍ୟାନ ଏବଂ କାଉନସିଲରଙ୍କ ସହ ସମସ୍ତେ ଆଜିଠାରୁ 2027 ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ। ଆମେ ପୁଣି ଥରେ ବିଜେପିକୁ ଦେଖିବା ରାଜ୍ୟରେ ପତାକା ଉତ୍ତୋଳନ କରିବାର। ସେ କହିଛନ୍ତି, ବିଜେପି ନେତା କର୍ମୀଙ୍କୁ ସୋସିଆଲ ମିଡିଆରେ ବହୁତ ସକ୍ରିୟ ହେବାକୁ ପଡ଼ିବ ଏବଂ ତୁରନ୍ତ ବିଜେପିକୁ ନେଇ ଯେଉଁ ଅପପ୍ରଚାର ଚାଲୁଛି ଏବଂ ଗୁଜବ ଉଠୁଛି, ତାକୁ ଖଣ୍ଡନ କରିବା ଉଚିତ। ବିରୋଧୀ ଦଳଗୁଡ଼ିକୁ ଲକ୍ଷ୍ୟ କରି ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ନିଜର ସାହସ ହରାଇଥିବା ବିରୋଧୀ ଆଜି ପୁଣି ଡେଇଁ ପଡୁଛନ୍ତି। ତାଙ୍କ ସରକାରଙ୍କ ଆଇନ ତଥା ଶୃଙ୍ଖଳା ସଫଳତାକୁ ତାଲିକାଭୁକ୍ତ କରିବା ସହିତ ଯୋଗୀ କହିଛନ୍ତି ଯେ 2022 ନିର୍ବାଚନ ପରେ ବିରୋଧୀ ଡେଇଁବା ଏବଂ ଯୁଦ୍ଧ କରିବା ଆରମ୍ଭ କଲେ, କିନ୍ତୁ ବାସ୍ତବରେ ଆମ ସରକାରଙ୍କ ମାଫିଆ ମୁକ୍ତ ଅଭିଯାନରେ ତୁମର ସମସ୍ତ ସହଯୋଗରେ ଏହା ରାଜ୍ୟକୁ ଗୁଣ୍ଡା ଏବଂ ମାଫିଆରୁ ମୁକ୍ତ କରିବାରେ ସଫଳ ହୋଇଥିଲା। ତେବେ ନିର୍ବାଚନ ହାରିବାର ସମୀକ୍ଷା କରିବା ସହ କର୍ମକର୍ତ୍ତାମାନଙ୍କୁ ଆତ୍ମବିଶ୍ୱାସ ଦେଇଥିଲେ। ଲୋକଙ୍କ ପାଖରେ ପହଞ୍ଚିବା ସହ ଘରେ ଘରେ ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ପହଞ୍ଚିବାକୁ କହିଥିଲେ ଯୋଗୀ ସରକାର। ତେବେ 2027 ନିର୍ବାଚନରେ ଯୋଗୀଙ୍କର ସିକ୍ରେଟ ପ୍ଲାନ୍ କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।